ଦୋସ୍ତ, ଯଦି ଆପଣ ମଧ୍ୟ ଶାମୀଙ୍କୁ ଶ୍ରେଷ୍ଠ ବୋଲର ଭାବରେ ବିବେଚନା କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଦୋସ୍ତ, ଶାମୀ କେଉଁ ରେକର୍ଡ ସୃଷ୍ଟି କରିଛନ୍ତି, ଭାରତର ଇତିହାସକୁ କିପରି ବଦଳାଇ ଦେଇଛନ୍ତି, ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ସବୁକିଛି ଦେଖାଇବୁ ଏବଂ କହିବୁ। କିନ୍ତୁ ଏହା ପୂର୍ବରୁ ଆପଣ କ'ଣ ଭାବୁଛନ୍ତି, ଶାମୀ ଏବଂ ଜସପ୍ରୀତ ବୁମରାଙ୍କ ମଧ୍ୟରେ କିଏ ଭଲ ବୋଲର, ଗୋଟେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଦୋସ୍ତ, ବିଶ୍ୱକପ୍ରେ ଅନେକ ମ୍ୟାଚ୍ ହୋଇଛି, କିନ୍ତୁ ଆଜିର ମ୍ୟାଚ୍ ନିଜେ ଅତ୍ୟନ୍ତ ସ୍ୱତନ୍ତ୍ର ହେବାକୁ ଯାଉଥିଲା। ବର୍ତ୍ତମାନ ଆପଣ ନିଶ୍ଚିତ ଭାବରେ ଭାରତ ଏବଂ ନ୍ୟୁଜିଲାଣ୍ଡର ଦଳ ଭଳି ଅନୁଭବ କରୁଛନ୍ତି। ଉଭୟ ଜିତୁଛନ୍ତି, କିନ୍ତୁ ଗୋଟିଏ ପରିସଂଖ୍ୟାନ ଏହା ମଧ୍ୟ କହିଛି ଯେ ନ୍ୟୁଜିଲାଣ୍ଡକୁ ଆମେ କୌଣସି ବିଶ୍ୱକପ୍ରେ ହରାଇ ନାହୁଁ। 20 ବର୍ଷ ହୋଇଗଲାଣି, ଭାରତ ବିଶ୍ୱକପ୍ରେ କେବେ ବି ନ୍ୟୁଜିଲାଣ୍ଡକୁ ହରାଇ ନାହିଁ। ଦୋସ୍ତ, ଆଜି କ୍ୟାପ୍ଟେନ୍ ରୋହିତ ଶର୍ମା ଆସିବା ମାତ୍ରେ ଟସ୍ ଜିତିଥିଲେ। ଟସ୍ ଜିତିବା ପରେ ସେମାନେ ବୋଲିଂ କରିବାକୁ ବାଛିଥିଲେ ଏବଂ ବୋଲରମାନେ ବହୁତ ଭଲ ବୋଲିଂ କରିଥିଲେ। ଦୋସ୍ତ, କମବ୍ୟାକ୍ କରିବ ତ ମହମ୍ମଦ ଶାମୀଙ୍କ ପରି। ଭାରତୀୟ କ୍ରିକେଟ ଦଳର ସବୁଠାରୁ ଅଭିଜ୍ଞ ବୋଲର ହୋଇଥିଲେ ମଧ୍ୟ ତାଙ୍କୁ ବିଶ୍ୱକପ୍ 2023 ଦଳରେ ଅନ୍ତର୍ଭୁକ୍ତ ଆଜି ପ୍ରଥମ କରାଯାଇଥିଲା। ପ୍ରଥମ ଚାରୋଟି ମ୍ୟାଚ୍ରେ ଶାମୀଙ୍କୁ ଏକାଦଶରେ ସାମିଲ କରାଯାଇନଥିଲା। ତେବେ ସେ ଆଜି ଏପରି ପରଫର୍ମାନ୍ସ କରିଛନ୍ତି ଯେ ସେ କାହିଁକି ପ୍ଲେଇଂ 11ରେ ରହିବା ଉଚିତ ତାହା ଦର୍ଶାଇଥିଲେ। ମହମ୍ମଦ ଶାମୀ ନ୍ୟୁଜିଲାଣ୍ଡ ବିପକ୍ଷରେ ପ୍ରଥମ ବଲ୍ରେ ଆକ୍ରମଣ କରିଥିଲେ ଏବଂ କିୱି ଇନିଂସର ଶେଷ ହେବା ବେଳକୁ ସେ ଭାରତ ପାଇଁ ଇତିହାସ ସୃଷ୍ଟି କରିଥିଲେ। ଦୋସ୍ତ, ସିରାଜ ପ୍ରଥମେ କନ୍ୟକୁ ଆଉଟ୍ କରିବା ପରେ ଶାମୀ ତାଙ୍କର ପ୍ରଥମ ଓଭରରେ ପ୍ରଥମ ବଲ୍ ୟଙ୍ଗକୁ 17 ରନ୍ରେ ଆଉଟ୍ କରିଥିଲେ। ଦୋସ୍ତ, ଏହା ପରେ ପରେ ଏକ ବଡ଼ ବ୍ୟବଧାନ ଥିଲା, ଯାହା ୱିକେଟ୍ ନେବା ଦୃଷ୍ଟିରୁ। ଏକ ସମୟରେ ଏହା ଲାଗୁଥିଲା ଯେ ନ୍ୟୁଜିଲାଣ୍ଡ ଦଳ ଆଜି ଶତକ ପରେ ଶତକ ସ୍କୋର କରିବେ। କାରଣ ଆସନ୍ତୁ ଜାଣିବା, ନବମ ଓଭର ପରେ ଆମେ ଏହାର ପରବର୍ତ୍ତୀ ୱିକେଟ୍ 34ତମ ଓଭରରେ ପାଇଥିଲୁ। 19 ରନ୍ରେ ଦୁଇଟି ୱିକେଟ୍ ଯାଇଥିଲା। ଏହାପରେ ତୃତୀୟ ୱିକେଟ୍ ପାଇଁ 178 ରନ୍ ହୋଇଥିଲା। ଆସନ୍ତୁ ଆପଣଙ୍କୁ କହିବାକୁ ଚାହୁଁ ଯେ ଏହି ୱିକେଟ୍ ନେଇଥିବା ବ୍ୟକ୍ତି ମହମ୍ମଦ ଶାମୀଙ୍କ ବ୍ୟତୀତ ଆଉ କେହି ନୁହନ୍ତି। ଏହାପରେ କୁଲଦୀପ ଯାଦବଙ୍କ ସ୍ପିନ୍ ବୋଲିଂ ମଧ୍ୟ ଆଶ୍ଚର୍ଯ୍ୟଜନକ ଥିଲା। ଯେତେବେଳେ ସେ ଟମ୍ ଲାଥାମଙ୍କୁ ବରଖାସ୍ତ କରିଥିଲେ, ବୁମରା ମଧ୍ୟ ଚାପମ୍ୟାନଙ୍କୁ ବରଖାସ୍ତ କରିଥିଲେ। କିନ୍ତୁ ପରେ ଜଣେ ଆସିଥିଲେ, ଯାହା ମ୍ୟାଚ୍ର ଗତି ବଦଳାଇ ଦେଇଥିଲେ। କାରଣ ଶାମୀ ଗୋଟିଏ ଓଭରରେ ନୁହେଁ, ବରଂ ଦୁଇଟି ବଲ୍ରେ ଦୁଇଟି ୱିକେଟ୍ ନେଇଥିଲେ। ଯଦି ଆମେ ଏହି ଇନିଂସର 40 ଓଭର ବିଷୟରେ କଥା ହେବା, ତେବେ ଏହି ଓଭରରେ ଶାମୀ ସଣ୍ଟନର ଓ ହେନରୀଙ୍କୁ ବୋଲ୍ଡ ମାରିଥିଲେ। ଇତିହାସ ସୃଷ୍ଟି ହୋଇଛି। ଏବଂ ବନ୍ଧୁମାନେ, କେବଳ ଏତିକି ନୁହେଁ, ଦଳ ପାଇଁ 130 ରନ୍ ସ୍କୋର କରିବା ପରେ ପଡ଼ିଆରେ ଥିବା ମିଚେଲ 50 ଓଭରରେ ଶାମୀଙ୍କୁ ଚାରି ଓ ଛକା ମାରିଥିଲେ ଏବଂ ସେ ମଧ୍ୟ ଶାମୀଙ୍କର ଶିକାର କୋହଲିଙ୍କ ଦ୍ୱାରା କ୍ୟାଚ୍ ହୋଇଥିଲେ। ଶାମୀ ତାଙ୍କୁ ବରଖାସ୍ତ କରି ତାଙ୍କର 5 ୱିକେଟ୍ ଶେଷ କରିଥିଲେ। ଆଜି ନ୍ୟୁଜିଲାଣ୍ଡ ଦଳ ଶାମୀଙ୍କ ବୋଲିଂ ସାମ୍ନାରେ ହାର ମାନିଥିଲା। କିନ୍ତୁ ଆପଣ ସମସ୍ତେ ଜାଣିଛନ୍ତି କି ଶାମୀ ମଧ୍ୟ ଇତିହାସ ସୃଷ୍ଟି କରିଛନ୍ତି ଏବଂ ଏପରି ରେକର୍ଡ ସୃଷ୍ଟି କରିଛନ୍ତି ଯାହା କୌଣସି ବ୍ୟକ୍ତି ମଧ୍ୟ ଭାଙ୍ଗିବାରେ ସମର୍ଥ ହୋଇନାହାନ୍ତି। ସର୍ବପ୍ରଥମେ ବନ୍ଧୁଗଣ, ଆମେ ଆପଣଙ୍କୁ କହିବାକୁ ଚାହୁଁ ଯେ କେବଳ ବିଶ୍ୱକପ୍ ପରି ଟୁର୍ଣ୍ଣାମେଣ୍ଟରେ ଶାମୀ ଦୁଇ ଦୁଇ ଥର ପାଞ୍ଚଟି ୱିକେଟ୍ ନେଇସାରିଛନ୍ତି। ଆଉ ଏହି ରେକର୍ଡ ମଧ୍ୟ ଏ ପର୍ଯ୍ୟନ୍ତ କାହା ନାମରେ ନାହିଁ। ସେ 2019 ବିଶ୍ୱକପ୍ରେ ଆଫଗାନିସ୍ତାନ ଦଳ ବିପକ୍ଷରେ ମଧ୍ୟ ଏହି ପ୍ରଦର୍ଶନ କରିଥିଲେ ଏବଂ ସେ ଆଜି ନ୍ୟୁଜିଲାଣ୍ଡ ବିପକ୍ଷରେ ପାଞ୍ଚଟି ୱିକେଟ୍ ନେଇ ଇତିହାସ ସୃଷ୍ଟି କରିଛନ୍ତି। ଏ ବିଶ୍ୱକପ୍ରେ ମଧ୍ୟ ଐତିହାସିକ 5 ୱିକେଟ୍ ହଲ୍ ରହିଛି ଶାମୀଙ୍କ ନାମରେ। କେବଳ ଏତିକି ନୁହେଁ, ଶାମୀ ଓଡିଆଇ କ୍ରିକେଟରେ 175ରୁ ୱିକେଟ୍ ମଧ୍ୟ ନେଇସାରିଛନ୍ତି। ତେବେ ଆପଣ ମୋତେ କୁହନ୍ତୁ, ଏହିପରି ରେକର୍ଡ ଭାଙ୍ଗିବାକୁ କିଏ ସମର୍ଥ ହେବେ? ତ ବିଶ୍ୱକପ୍ 2023ରେ ଏହା ହେଉଛି ତାଙ୍କର ପ୍ରଥମ ମ୍ୟାଚ୍ ଏବଂ ଶାମୀ ଏଥିରେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ତ ଦୋସ୍ତ, ଆପଣମାନେ ଶାମୀଙ୍କର ଏହି ପରଫର୍ମାନ୍ସରେ 10ରୁ କେତେ ମାର୍କ ଦେବେ, ନିଶ୍ଚିତ ଭାବରେ ଆମକୁ ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ।